ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ପ୍ରଥମ ବ୍ଲଗିଂ ଭିଡ଼ିଓ। ତ ଆମେ ରାତିରେ ଦି ପାର୍ଟ ଟାଇମ୍ କାମ କରିକି କେତେ ଟଙ୍କା ଇନକମ୍ କରିପାରିବା ରାପିଡ଼ୋରେ ଦେଖିବା। ମୁଁ ରାପିଡ଼ୋ ଆପ୍ରେ ଡ୍ୟୁଟି ତ ଅନ୍ କରିଦେଇଛି। ଅନ୍ କରିସାରିଲା ପରେ ୱେଟ୍ କରିବା, ପ୍ରଥମ ରାଇଡ଼୍ କେଉଁଠୁ ଆସୁଛି। ଡ୍ୟୁଟି ତ ଅନ୍ ଅଛି। ଟାଇମ୍ ବର୍ତ୍ତମାନ ହେଇଛି 9:23। ପ୍ରଥମ ରାଇଡ଼୍ ମିଳିଯାଇଛି ମୋତେ। 2 kilometre pickup, 8 kilometre drop. Aparna ଭିତରୁ ସେ ଗୋଟେ ଆପାର୍ଟମେଣ୍ଟ ଅଛି ଅପର୍ଣ୍ଣା, ତା ଭିତରୁ ପିକଅପ୍ କରିବା ପାଇଁ ଯାଉ ଯାଉ କଷ୍ଟମର କ୍ୟାନସଲ୍ ନ କରନ୍ତୁ। ମୁଁ ତ ଆକ୍ସେପ୍ଟ କରିକି ମେସେଜ୍ ଦେଇଦେଇଛି। ଲୋକଙ୍କର ବାଣ ସରୁନି, ଦୀପାବଳି ସରିଗଲାଣି, ବଚିଲା ବାଣ ଗୁଡ଼ାକ ସବୁ ଫୁଟଉଛନ୍ତି। ଟାଇମ୍ ହେଇଛି ଏବେ 9:50। 9:50ରେ ମୋର ପ୍ରଥମ ରାଇଡ଼୍ ମିଳିଛି। ଆମେ 11ଟା, 11:30 ପର୍ଯ୍ୟନ୍ତ କାମ କରିବା। କାମ କରିବା ଯେତିକି କେତେ ହେବ ମୁଁ ଲାଷ୍ଟରେ ଦେଖେଇବି। ପ୍ରଥମ ରାଇଡ଼୍ରେ କ'ଣ ସେଟା ବୁଷ୍ଟ ମିଳିଛି କି ବାଇକ୍ ରାଇଡ଼୍ ମିଳିଛି, ବାଇକ୍ ଟ୍ୟାକ୍ସି ମିଳିଛି, ମୁଁ ଦେଖିଲି ସଙ୍ଗେ ସଙ୍ଗେ ଆକ୍ସେପ୍ଟ କରିଦେଲି, ଆଉ ଦେଖିପାରିନି ସେଟା ବାଇକ୍ ବୁଷ୍ଟରେ ମିଳିଛି କି ବାଇକ୍ ଟ୍ୟାକ୍ସିରେ ମିଳିଛି। ଦେଖିବା, ଆମେ ଯିବା କଷ୍ଟମରଙ୍କ ପାଖକୁ। ତାଙ୍କ ମେନ୍ ଗେଟ୍ ହେଇଗଲା, ମେନ୍ ଗେଟ୍ ଭିତରେ ପଶିବା। କଷ୍ଟମରଙ୍କ ଟାଇମ୍ ଅଛି 2 ମିନିଟ୍, 3 ମିନିଟ୍ ଅଛି। 3 ମିନିଟ୍ ଭିତରେ ଯଦି ନ ଆସନ୍ତି, 3 ମିନିଟ୍ରୁ ଅଧିକ ହେଲା ମାନେ ତାଙ୍କୁ 4 ମିନିଟ୍ରେ ଟଙ୍କାଟେ ଲେଖା ଏକ୍ସଟ୍ରା ଦେବାକୁ ପଡ଼ିବ। କଷ୍ଟମର ଆସୁଛନ୍ତି ବୋଲି କହିଲେ, ଆମେ ଅପେକ୍ଷା କରିବା। କଷ୍ଟମର ଆସିଗଲେ।
OTP.
9331.
Okay. କଷ୍ଟମରକୁ ଛାଡ଼ି ସାରିଲା ପରେ କଷ୍ଟମରଙ୍କର 88 ରୁପିସ୍ ହେଲା। 8 କିଲୋମିଟର 88 ରୁପିସ୍। କଷ୍ଟମରକୁ ଷ୍ଟାର ଦେଇ ଦେଇକି ନେକ୍ସଟ ୱେଟ୍ ରୋଡ଼ ପାଇଁ ୱେଟ୍ କରିବା। କଷ୍ଟମର ରେଡ଼ି ହେଇକି ଅଛନ୍ତି। OTP ମାରିବା, ଯିବା। OTP। ହୁଁ। ପେଟିଏମ୍। ହଁ।
Okay, thank you. ଏବେ 3 ନମ୍ବର ରାଇଡ୍ କମ୍ପ୍ଲିଟ୍ ହେଇସାରିଛି ଅମୀରପେଟରେ। ସେଠି। उधर से ये ट्रैफिक पुलिस है।